ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ବର୍ତ୍ତମାନ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଗସିପ୍ ଚାଲିଛି ଆପଣଙ୍କ ବିଷୟରେ। ତ ଏଇଟା ହେଉଛି ଜେନେରାଲ ରିଡ଼ିଂ ଆଉ ଟାଇମଲେସ୍ ରିଡ଼ିଂ। ସେଥିପାଇଁ ଯେଉଁ ଟାଇମ୍ରେ ଆପଣଙ୍କୁ ଏଇ ରିଡ଼ିଂଟି ମିଳିବ, ଏଇ ରିଡ଼ିଂ ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ। କିନ୍ତୁ ଏଇଟା ଜେନେରାଲ ରିଡ଼ିଂ ଯେହେତୁ, ସେଥିପାଇଁ ମ୍ୟାଚ୍ ନ ବି ହେଇପାରେ। ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜକୁ ଆପଣ ରଖନ୍ତୁ, ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେଇଟା ଆଉ କାହା ପାଇଁ ଆପଣ ସେ ମେସେଜକୁ ଛାଡ଼ି ଦିଅନ୍ତୁ। ଠିକ୍ ଅଛି। ଆପଣଙ୍କ ପର୍ସନାଲିଟି ବର୍ତ୍ତମାନ ଏଇନେ କେମିତି ରହିଛି ଆଉ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ତ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ଅଛି Knight of Wands, the Sun, wow, Temperance, very good, Nine of Pentacles, eight, Strength and Two of Cups, wow. ତ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିଛି। ତ ଲୋକମାନେ ବର୍ତ୍ତମାନ ଆପଣଙ୍କ ବିଷୟରେ ଏହା ଭାବୁଛନ୍ତି ଯେ ଆପଣ ଜଣେ ବହୁତ ହି ପ୍ୟାସନେଟ୍ ମଣିଷ। ଆପଣ ଯାହା ବି କରୁଛନ୍ତି ନିଜ ଲାଇଫ୍ରେ, ବହୁତ ପ୍ୟାସନେଟ୍ ଏନର୍ଜିରେ ଆପଣ କରୁଛନ୍ତି, ବହୁତ ଜୋସ୍ରେ କରୁଛନ୍ତି। ଆପଣଙ୍କ ଭିତରେ ବହୁତ ମୋଟିଭେସନ୍ ଅଛି। ଆପଣ ନିଜ ଲାଇଫ୍କୁ ବହୁତ ବଢ଼ିଆ ଭାବରେ ଆଗକୁ ବଢ଼େଇ ପାରୁଛନ୍ତି, ଲାଇଫ୍ରେ ବହୁତ କିଛି ଜିନିଷକୁ ଆଟ୍ରାକ୍ଟ କରିପାରୁଛନ୍ତି। ଆପଣ ଯେମିତି ଗୋଟେ ମ୍ୟାଗ୍ନେଟ୍ ଅଛନ୍ତି ଆପଣଙ୍କ ଲାଇଫ୍ରେ, ମାନେ ଅନ୍ୟମାନେ ବହୁତ ହାର୍ଡ଼ୱାର୍କ କରିଲେ ଯାହା ସେମାନଙ୍କୁ ମିଳେ, ଆପଣ ମାନେ ବହୁତ ଲକି ଅଛନ୍ତି। ଯେମିତି ଆପଣଙ୍କ ଏନର୍ଜି ବହୁତ ମ୍ୟାଗ୍ନେଟିକ୍ ଅଛି, ସେଥିପାଇଁ ଆପଣ ଆରାମସେ ମନିରେ ମଧ୍ୟ ବହୁତ ଷ୍ଟେବଲ୍ ଅଛନ୍ତି, ରିଲେସନସିପ୍ରେ ବହୁତ ଷ୍ଟେବଲ୍ ଅଛନ୍ତି, କରିୟରକୁ ନେଇ ବହୁତ ଷ୍ଟେବଲ୍ ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ସାଟିସ୍ଫ୍ୟାକ୍ସନ୍ ଏନର୍ଜିରେ ଅଛନ୍ତି, ବହୁତ ସନ୍ତୁଷ୍ଟ ଅଛନ୍ତି ନିଜ ଲାଇଫ୍କୁ ନେଇ। ଏମିତି ଲୋକମାନେ ଭାବୁଛନ୍ତି ଯେ ଆପଣ ନିଜ ଲାଇଫ୍କୁ ନେଇ ବହୁତ ସନ୍ତୁଷ୍ଟ ଅଛନ୍ତି। ଲୋକମାନଙ୍କୁ ଏହା ବି ଲାଗୁଛି ଆପଣ ନିଜ ଲଭ୍ ଲାଇଫ୍କୁ ନେଇ ବହୁତ ଖୁସି ଅଛନ୍ତି, ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଖୁସି ଅଛନ୍ତି ଆଉ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଆପଣ ମଧ୍ୟ ନିଜ ପାର୍ଟନରକୁ ନେଇ ବହୁତ ପୋଜେସିଭ୍ ଅଛନ୍ତି, ବହୁତ କେୟାର କରୁଛନ୍ତି। ତ ଆପଣଙ୍କ ପର୍ସନାଲିଟି ଏମିତି ରହିଛି ଯେ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ଲୋକମାନଙ୍କୁ ଏଇଟା ମଧ୍ୟ ଲାଗୁଛି ଆପଣଙ୍କ ଲାଇଫ୍ରେ ବହୁତ ଫାଇନାନ୍ସିଆଲି ଷ୍ଟେବିଲିଟି ଅଛି। ଲୋକମାନଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ବହୁତ ମନି ଅଛି। ତ ଲୋକମାନଙ୍କୁ ଲାଗୁଛି ଆପଣଙ୍କର ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣ ଯାହା ବି ଚାହୁଁଛନ୍ତି ଲାଇଫ୍ରେ, ସେସବୁ କରିପାରୁଛନ୍ତି। ଯେଉଁଠି ବି ଯାଉଛନ୍ତି ବୁଲିବାକୁ, ଆପଣ ଯଦି କିଛି ଫଟୋ ପୋଷ୍ଟ କରୁଛନ୍ତି, ତ ଲୋକମାନେ ଦେଖୁଛନ୍ତି ଯେ ଆପଣ ନିଜ ଲାଇଫ୍କୁ ବହୁତ ଏନ୍ଜୟ କରୁଛନ୍ତି। ଆଉ ଲୋକମାନଙ୍କୁ ଏଇଟା ମଧ୍ୟ ଲାଗୁଛି ଯେ ଆପଣଙ୍କ ଲାଇଫ୍ରେ ଆପଣ ଯେତେ ବି ପ୍ରୋବ୍ଲେମ୍ ଫେସ୍ କରନ୍ତୁ ନା ନାହିଁ, ଆପଣ ବହୁତ ଖୁସିରେ ରୁହନ୍ତି, କେବେ ଦୁଃଖ ଏନର୍ଜିରେ ଆପଣ ରୁହନ୍ତି ନାହିଁ। ଆପଣ ଏତେ ଖୁସିରେ କେମିତି ରହୁଛନ୍ତି? ତ ଲୋକମାନେ ବହୁତ ସକ୍ ବି ହୁଅନ୍ତି, ବେଳେବେଳେ ଭାବନ୍ତି ଯେ ଆପଣ ଏତେ ଖୁସିରେ କେମିତି ରହୁଛନ୍ତି, ଯେଉଁ ପରିସ୍ଥିତିରେ ଅନ୍ୟମାନେ ବହୁତ ଟ୍ରିଗର୍ ହେଇଯାଆନ୍ତି, ବହୁତ ଏମିତି ଭାବନ୍ତି ଯେ କ'ଣ କରିବା କ'ଣ ନାହିଁ, ବହୁତ ଟେନସନ୍ ହେଇଯାଆନ୍ତି। ସେଇ ଟାଇମ୍ରେ, ସେଇଭଳି ସିଚୁଏସନ୍ରେ ଆପଣ ନିଜକୁ ବହୁତ ଭଲରେ ମାନେ ବାଲାନ୍ସ କରନ୍ତି, ବହୁତ ଭଲରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତି। ଏମିତି ରହିଛି ଆପଣଙ୍କର ଏନର୍ଜି। ତ ଲୋକମାନଙ୍କୁ ଲାଗୁଛି ଆପଣ ବହୁତ ଲକି। ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ ସେ ସବୁ ଅଛି ଆଉ ସେ ସବୁ ଆପଣଙ୍କ ଲାଇଫ୍ରେ ଅଟୋମେଟିକ୍ ଆସୁଛି। ଲୋକମାନଙ୍କୁ ଏଇଟା ଲାଗୁଛି ଯେ ଆପଣଙ୍କ ଲାଇଫ୍ରେ ସେମିତି କିଛି କମି ନାହିଁ ଯାହାକୁ ନେଇ ଆପଣ ଟେନସନ୍ ହେବେ। ତ ଲୋକମାନଙ୍କୁ ଏଇଟା ମଧ୍ୟ ଲାଗୁଛି ଆପଣ ନିଜ କରିୟରକୁ ନେଇ ବହୁତ ସିରିୟସ୍ ଅଛନ୍ତି। ଲୋକମାନଙ୍କୁ ଏଇଟା ଲାଗୁଛି ଯେ ଆପଣଙ୍କ ଭିତରେ ବହୁତ ମୋଟିଭେସନ୍ ଅଛି, ବହୁତ ପାୱାରଫୁଲ୍ ଆପଣ, ବହୁତ ଏନର୍ଜେଟିକ୍। ଆପଣ ଯେବେ ଯାହା ବି କରନ୍ତି, ବହୁତ ଭଲରେ କରନ୍ତି, ସେ ସବୁକୁ ବହୁତ କିଛି ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି ସିଚୁଏସନ୍କୁ। ଆଉ ଲୋକମାନଙ୍କୁ ଏହା ମଧ୍ୟ ଲାଗୁଛି ଯେ ଆପଣଙ୍କ ଭିତରେ ଗୋଟେ ଛୋଟ ପିଲାର ଏନର୍ଜି ଅଛି, ମାନେ ଚାଇଲ୍ଡିସ୍ ଏନର୍ଜି ଅଛି ଆପଣଙ୍କର। ତ ଛୋଟ ପିଲାମାନେ କେମିତି ଲାଇଫ୍କୁ ବହୁତ ଭଲରେ ଖୁସିରେ ଏନ୍ଜୟ କରନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବେଶୀ ଟେନସନ୍ ହୁଅନ୍ତି ନାହିଁ, ତ ଆପଣଙ୍କ ଏନର୍ଜି ସେମିତି ରହିଛି। ତ ଆପଣଙ୍କ ଲୋକମାନେ ଭାବୁଛନ୍ତି ଆପଣଙ୍କ ଭିତରେ ବହୁତ ଇନୋସେନ୍ସ ଅଛି, ବହୁତ ଲଭିଂ ଏନର୍ଜି ଅଛି, ବହୁତ ଫନ୍ ବାଲା ଏନର୍ଜି ଅଛି, ଯିଏ ବହୁତ ମୋଟିଭେଟ୍ ରହେ, ସବୁବେଳେ ସବୁବେଳେ ଖୁସିରେ ରହେ, ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ପସନ୍ଦ କରେ ଆଉ ସବୁବେଳେ ମୋଟିଭେଟ୍ କରେ। ଆଉ ଆପଣଙ୍କ ଏନର୍ଜି ବହୁତ ପଜିଟିଭ୍ ଅଛି। ଲୋକମାନେ ଏଇଟା ଫିଲ୍ କରିପାରନ୍ତି। ଯେତେବେଳେ ମଧ୍ୟ ସେ ଆପଣଙ୍କ ସହିତ ରୁହନ୍ତି, କୁଆଡ଼େ ଯାଆନ୍ତି, ଆପଣଙ୍କ ସହିତ କଥା ହୁଅନ୍ତି, ସେତେବେଳେ ଲୋକମାନେ ଆପଣଙ୍କ ଏନର୍ଜିକୁ ଫିଲ୍ କରିପାରନ୍ତି, ଆପଣ ବହୁତ ପଜିଟିଭ୍ ମଣିଷ।
ଆପଣଙ୍କ ସହିତ ରହିଲେ ସେମାନଙ୍କୁ ବହୁତ ପଜିଟିଭ୍ ଏନର୍ଜି ଫିଲ୍ ହୁଏ। ଯଦି କି ସ୍ୟାଡ଼ରେ ବି ଥିବ, ସ୍ୟାଡ଼ନେସ୍ ଏନର୍ଜିରେ ଥିବ, ଆଉ ସେ ଯଦି ଆପଣଙ୍କ ସହିତ ଆସି କଥା ହୁଅନ୍ତି, ଆପଣଙ୍କ ସହିତ କଥା ହେଲା ପରେ ସେ ଫିଲ୍ କରନ୍ତି ଯେତିକି ସେ ସ୍ୟାଡ଼୍ ଥିଲେ, ସେ ସ୍ୟାଡ଼ନେସ୍ ତାଙ୍କର କମିଯାଇଛି। ଯେମିତି ଆପଣ ଲୋକମାନଙ୍କୁ ହିଲ୍ କରନ୍ତି, ଲୋକମାନଙ୍କୁ ଖୁସିରେ ରଖନ୍ତି ଆଉ ଲୋକମାନଙ୍କୁ ଯେମିତି ଆପଣ ଟେନସନ୍ରୁ ବାହାର କରିପାରନ୍ତି, ଆପଣଙ୍କ ଏନର୍ଜି ସେମିତି ରହିଛି। ତ ଲୋକମାନେ ଆପଣଙ୍କ ବିଷୟରେ ବହୁତ ପଜିଟିଭ୍ ଭାବୁଛନ୍ତି। ଲୋକମାନଙ୍କୁ ଲାଗୁଛି ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ବହୁତ ପସନ୍ଦ କରନ୍ତି, ଆପଣ ଜଣେ ହେଲ୍ପିଂ ନେଚର୍ର ମଣିଷ। ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି ଲୋକମାନେ ଆପଣଙ୍କ ବିଷୟରେ? ଓକେ, ୱାଓ। ତ ଲୋକମାନେ ଆପଣଙ୍କ ବିଷୟରେ ଏହା ଭାବୁଛନ୍ତି ଯେ ଆପଣ ଜଣେ ସ୍ପିରିଚୁଆଲ୍ ମଣିଷ, ସ୍ପିରିଚୁଆଲ୍ ପର୍ସନ୍ ଆପଣ। ଆପଣଙ୍କୁ ମେ ବି ମନ୍ଦିର ଯିବାକୁ ପସନ୍ଦ, ଆପଣଙ୍କୁ ମେ ବି ଗଡ଼୍ଙ୍କ ଉପରେ ବହୁତ ବିଲିଭ୍ ଅଛି, ଭଗବାନଙ୍କୁ ଆପଣ ବହୁତ ବିଲିଭ୍ କରନ୍ତି। ଆଉ ଲୋକମାନଙ୍କୁ ଏଇଟା ମଧ୍ୟ ଲାଗୁଛି ଆପଣ ସବୁବେଳେ ସତର ପଥରେ ଯିବାକୁ ପସନ୍ଦ କରନ୍ତି, ସବୁବେଳେ ସତ କହିବାକୁ ପସନ୍ଦ କରନ୍ତି ଆଉ ସତ୍ ସହିତ ଛିଡ଼ା ହେବାରେ ଆପଣ ପସନ୍ଦ କରନ୍ତି। ମାନେ ଆପଣ କେବେ ଅନ୍ୟାୟ ସହିବେ ନାହିଁ, ସବୁବେଳେ ଆପଣଙ୍କୁ ନ୍ୟାୟ ଦରକାର। ଆଉ ଲୋକମାନଙ୍କୁ ଏଇଟା ମଧ୍ୟ ଲାଗୁଛି ଯେ ଭଗବାନ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି, ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଅଛି, କାହିଁକିନା ଆପଣ ଯେହେତୁ ଲାଇଫ୍ର ସବୁ ଏରିଆରେ ଆପଣ ବହୁତ ଖୁସିରେ ଅଛନ୍ତି, ତ ଲୋକମାନଙ୍କୁ ଲାଗୁଛି କି ଭଗବାନ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି, ସେଥିପାଇଁ ଆପଣଙ୍କ ଲାଇଫ୍ରେ ସବୁ କିଛି ଅଛି ଯାହା ସମସ୍ତଙ୍କ ପାଖେ ନଥାଏ। ଓକେ, ତ ଡେଫିନେଟଲି ଯଦି ଆପଣ ବୁଲାବୁଲି କରିବାକୁ ବେଶୀ ଯାଆନ୍ତି, ଆପଣଙ୍କୁ ପସନ୍ଦ, ତେବେ ଲୋକମାନେ ସେଇଟା ମଧ୍ୟ ନୋଟିସ୍ କରନ୍ତି ଯେ ଆପଣଙ୍କୁ ଟ୍ରାଭେଲ୍ କରିବା ବହୁତ ପସନ୍ଦ, ଆପଣଙ୍କୁ ନୂଆ ନୂଆ ଜାଗା ଯିବା ବହୁତ ପସନ୍ଦ। ତ ଆପଣ ଜଣେ ଏମିତି ପର୍ସନ୍ ଯିଏ ନେଚର୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି ଆଉ ଆପଣଙ୍କ ଭିତରେ ଏମିତି ଏନର୍ଜି ଅଛି ଯେ ନିଜକୁ ଖୁସିରେ ରଖିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖିପାରିବେ। ଆପଣଙ୍କ ଏନର୍ଜି ଏମିତି ଅଛି, ତ ଲୋକମାନେ ଅନ୍ୟମାନେ ଆପଣଙ୍କ ବିଷୟରେ ଏସବୁ ଭାବୁଛନ୍ତି। ଓକେ, ଯେମିତି ମୁଁ କହିଲି, ଆପଣଙ୍କୁ ସବୁବେଳେ ନ୍ୟାୟ ଦରକାର। ତ ଲୋକମାନଙ୍କୁ ତାହା ଦେଖାଯାଉଛି ଯେ ଆପଣ ସବୁବେଳେ ଜଜମେଣ୍ଟ ଉପରେ ବହୁତ ବିଲିଭ୍ କରନ୍ତି। ଆପଣଙ୍କୁ ଲାଗେ ଯଦି ଆପଣଙ୍କ ସହିତ କିଛି ଭୁଲ ହେଇଛି, ତେବେ ଭଗବାନ ଆପଣଙ୍କ ସହିତ ନ୍ୟାୟ କରିବେ, ଆପଣଙ୍କ ସହିତ ସେସବୁ ଠିକ୍ ହେଇଯିବ। ଯାହା ବି ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆପଣ ସବୁବେଳେ ସେଭ୍ ହେଇଯାଆନ୍ତି। ଲୋକମାନଙ୍କୁ ଏଇଟା ମଧ୍ୟ ଦେଖାଯାଏ ଯେ ଅନ୍ୟମାନେ ସେଇ ପ୍ରୋବ୍ଲେମ୍ରୁ ବାହାରି ପାରିବେନି, ସେମାନଙ୍କୁ ବହୁତ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ ସବୁକିଛି ଠିକ୍ ହେଇଯାଏ। ଯେତେ ଯାହା ପ୍ରୋବ୍ଲେମ୍ ହେଲେ ମଧ୍ୟ ଆପଣ ସେ ପ୍ରୋବ୍ଲେମ୍ରୁ ବାହାରି ଯାଆନ୍ତି। ତ ଆପଣଙ୍କ ଏନର୍ଜି ଏମିତି ରହିଛି। ଲୋକମାନେ ଏଇଟା ମଧ୍ୟ ଭାବୁଛନ୍ତି କି ପାଷ୍ଟରେ ଆପଣଙ୍କ ସହିତ ସଡ଼ନ୍ କିଛି ଚେଞ୍ଜ ହେଇଥିଲା, କିଛି ଏମିତି ହେଇଥିଲା ଯାହାକୁ ନେଇ ଆପଣଙ୍କ ଲାଇଫ୍ରେ ମଧ୍ୟ ଦୁଃଖ ଆସିଥିଲା, କିନ୍ତୁ ଲୋକମାନେ ଭଲରେ ଜାଣିନାହାନ୍ତି ଏଇ ଦୁଃଖଟି କ'ଣ। କିନ୍ତୁ ସେମାନେ ଦେଖିଛନ୍ତି କି ନୋଟିସ୍ କରିଛନ୍ତି ଯେ ଆପଣ କିଛି କଥାକୁ ନେଇ ଚିନ୍ତାରେ ଥିଲେ, ଟେନସନ୍ରେ ଥିଲେ, ଭଲରେ କଥା ହେଉନଥିଲେ, ଟିକେ ଏକୁଟିଆ ରହିବାକୁ ଟ୍ରାଏ କରୁଥିଲେ, ଟିକେ ଲୋନଲିନେସ୍ ଆସିଯାଇଥିଲା। ତ ଲୋକମାନଙ୍କୁ ଲାଗୁଛି ଏଇଟା ଯେମିତି ଲୋକମାନଙ୍କ ଆଗରେ ଗୋଟେ ରହସ୍ୟ ହେଇକି ରହିଛି ଯେ ଆପଣ କ'ଣ ପାଇଁ ସ୍ୟାଡ଼୍ ଥିଲେ। ସେଇ ବିଷୟରେ ଲୋକମାନେ ଜାଣିବାକୁ ଟ୍ରାଏ କରୁଛନ୍ତି। ଲୋକମାନଙ୍କୁ ଲାଗୁଛି ଯେ କିଛି ତ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ହେଇଛି, ବଟ୍ ଆପଣ ସେ ବିଷୟରେ କାହାକୁ କହିନାହାନ୍ତି, କିମ୍ବା ଯଦି ବି କହିଛନ୍ତି, ବହୁତ କମ୍ ଲୋକ ସେ ବିଷୟରେ ଜାଣିଛନ୍ତି। ତ ସମସ୍ତେ ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭାବୁଛନ୍ତି ଯେ କ'ଣ ହେଇଥିଲା ଆପଣଙ୍କ ସହିତ। ତ ଏଇ ଜିନିଷକୁ ନେଇକି ଗସିପ୍ ଅଛି ଆପଣଙ୍କ ବିଷୟରେ, ଗସିପ୍ କରୁଛନ୍ତି କିଛି ଜଣ, ଆପଣଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି। ନିଶ୍ଚୟ ଟେନ୍ ଅଫ୍ ସୋର୍ଡସ୍ ପୁଣି ଥରେ। ତ ଆପଣ ଯେତେବେଳେ କିଛି ସମୟ ପାଇଁ ଏକୁଟିଆ ରହୁଥିଲେ, କିଛି ସମୟ ପାଇଁ ନିଜକୁ ଟିକେ ଏଲୋନ୍ ଏନର୍ଜିରେ ଆଣିଦେଇଥିଲେ, ସେଇ ଟାଇମ୍ରେ ଲୋକମାନେ ନୋଟିସ୍ କରିଛନ୍ତି ଯେ କିଛି ତ ଆପଣଙ୍କ ଲାଇଫ୍ରେ ହେଇଛି, କେଉଁ କଥାକୁ ନେଇ ଆପଣ ଚିନ୍ତାରେ ଥିଲେ, ଟେନସନ୍ରେ ଥିଲେ, କିନ୍ତୁ ସେଇ ଜାଗାରୁ ମଧ୍ୟ ଆପଣ ବହୁତ ଭଲ ଭାବରେ ବାହାରି ଯାଇଛନ୍ତି। ନିଶ୍ଚୟ ଆପଣ କିଛି ତ ଫେସ୍ କରିଛନ୍ତି, କିଛି ବଡ଼ ଚେଞ୍ଜେସ୍ ଆସିଛି, କିଛି ସଡ଼ନ୍ ଚେଞ୍ଜେସ୍ ଆସିଛି, ଯାହାକୁ ନେଇ ଆପଣ ବହୁତ ସକ୍ ହେଇଯାଇଥିଲେ, ଯାହାକୁ ନେଇ ଆପଣ ବହୁତ ଟେନସନ୍ ହେଇଯାଇଥିଲେ, ବଟ୍ ସେଇ ଜାଗାରୁ ମଧ୍ୟ ଆପଣ ନିଜକୁ ବାହାର କରିଦେଇ ପୁଣି ଥରେ ଲାଇଫ୍ରେ ଆଗକୁ ବଢ଼ିବାକୁ ଟ୍ରାଏ କରିଛନ୍ତି। ଏ ବିଷୟରେ ଲୋକମାନେ ଜାଣିଛନ୍ତି। ତ ଲୋକମାନଙ୍କୁ ଲାଗୁଛି ଆପଣ ଜଣେ ଏମିତି ପର୍ସନ୍ ଯିଏ ସବୁ ସିଚୁଏସନ୍ରୁ ନିଜକୁ ବାହାର କରିପାରିବ, ସବୁ ପ୍ରୋବ୍ଲେମ୍ରୁ ନିଜକୁ ବାହାର କରିପାରିବ, ଆଉ ଯେତେ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆପଣ କେବେ ଲାଇଫ୍ରେ ଡରିକି ରହିଯିବେ ନାହିଁ, ସବୁବେଳେ ଆଗକୁ ବଢ଼ିବେ। ତ ଆପଣଙ୍କ ଭିତରେ ଗୋଟେ ୱାରିୟରର ଏନର୍ଜି ଅଛି।
ତ ଆପଣ ସବୁବେଳେ ନିଜ ଲାଇଫ୍ରେ ଆଗକୁ ବଢ଼ିବାରେ ବିଲିଭ୍ କରନ୍ତି, ଗୋଟିଏ ଜାଗାରେ ଷ୍ଟକ୍ ହେଇକି ରହିବାରେ ଆପଣ ବିଲିଭ୍ କରନ୍ତି ନାହିଁ। ତ କିଛି ଜଣ ଯଦି, ଓକେ, ଟିକେ ରୁହନ୍ତୁ, ମୁଁ ମେସେଜ୍ ଚ୍ୟାନେଲ୍ କରୁଛି। ତ ଆପଣଙ୍କୁ କୁହାଯାଉଛି, ତ ମାନେ କିଛି ଜଣ ଏମିତି ଆପଣଙ୍କୁ ଭାବନ୍ତି ଯେ ଆପଣଙ୍କୁ ମେଡ଼ିଟେସନ୍ କରିବାକୁ ପସନ୍ଦ କିମ୍ବା ଆପଣଙ୍କୁ ବହୁତ କାମନେସ୍ର ଏନର୍ଜିରେ ରହିବା ପସନ୍ଦ। ଆପଣ ବହୁତ ଶାନ୍ତିପ୍ରିୟ ମଣିଷ। ଲୋକମାନଙ୍କୁ ଲାଗୁଛି ଆପଣଙ୍କୁ ଝଗଡ଼ା, ଫାଇଟ୍ ସେସବୁ ପସନ୍ଦ ନାହିଁ। ଆପଣଙ୍କୁ ଯେତେ ଶାନ୍ତ ରହିବେ ସେତେ ପସନ୍ଦ। ପିସଫୁଲ୍ ଏନଭାରମେଣ୍ଟ ଆପଣଙ୍କୁ ପସନ୍ଦ, ପିସଫୁଲ୍ ଏନର୍ଜି ଆପଣଙ୍କୁ ପସନ୍ଦ, ପଜିଟିଭ୍ ଏନର୍ଜି ଆପଣଙ୍କୁ ପସନ୍ଦ। ଯେଉଁମାନେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଟ୍ରାଏ କରନ୍ତି, ଆପଣ ସେଇ ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ଆପଣ ନିଜ ପିସ୍ ପାଇଁ, ଆପଣଙ୍କ ପିସ୍ ଅଫ୍ ମାଇଣ୍ଡ ପାଇଁ ଆପଣ ବହୁତ କାମ କରନ୍ତି ଆଉ ସବୁବେଳେ ନିଜକୁ ଶାନ୍ତ ଏନର୍ଜିରେ ରଖନ୍ତି। ଓକେ, ଆପଣ ଜଣେ ବହୁତ ଫ୍ରେଣ୍ଡଲି ପର୍ସନ୍। ଲୋକମାନଙ୍କୁ ଏଇଟା ମଧ୍ୟ ଦେଖାଯାଉଛି ଯେ ଆପଣ ସବୁବେଳେ ମାନେ ଫ୍ରେଣ୍ଡସିପ୍ରେ ବହୁତ ବିଲିଭ୍ କରନ୍ତି, ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରନ୍ତି। ଆଉ ଆପଣଙ୍କ ଏନର୍ଜି ହିଁ ଏମିତି ଅଛି ଯେ ଅନ୍ୟମାନେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁଛନ୍ତି। ତ ଆପଣଙ୍କର ବହୁତ ମାନେ ଅଧିକ ଫ୍ରେଣ୍ଡ ଥିବେ। ତ ଲୋକମାନେ ଏଇଟା ମଧ୍ୟ ନୋଟିସ୍ କରୁଛନ୍ତି ଯେ ଅନ୍ୟମାନେ ଆପଣଙ୍କ ସହିତ ରହିବାକୁ ବହୁତ ଇଚ୍ଛା କରନ୍ତି। ମାନେ ଆପଣଙ୍କ ଏନର୍ଜି ହିଁ ବହୁତ ପଜିଟିଭ୍ ଅଛି ଯେ ଲୋକମାନଙ୍କୁ ଏମିତି ଲାଗେ ଯେ ଆପଣ ବହୁତ ଏମିତି ଜଣେ ପର୍ସନ୍ ଯାହା ପାଖେ ସବୁ କିଛିର ନଲେଜ୍ ଅଛି, ଯାହା ପାଖେ ସବୁ କ୍ୱାଲିଟି ଅଛି। ଗୋଟେ ପର୍ସନ୍, ଗୋଟେ ଭଲ ମଣିଷ ଭିତରେ ଯାହା ରହିବା ଦରକାର ଅଛି, ସେ ସବୁ କ୍ୱାଲିଟି ଆପଣଙ୍କ ଭିତରେ ଅଛି। ତ ଲୋକମାନଙ୍କୁ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ବହୁତ ଭଲ ଲାଗେ। ତ ଆପଣ ନା ଏମିତି ଆପଣଙ୍କର ଏନର୍ଜି ରହିଛି, ବେଳେବେଳେ ଆପଣ କିଛି କଥାକୁ ନେଇ କନଫ୍ୟୁଜନରେ ବେଶୀ ଆସିଯାଆନ୍ତି। ଯେମିତିକି ଆପଣଙ୍କ ଲାଇଫ୍ରେ ଯଦି କିଛି ସଡ଼ନ୍ ଚେଞ୍ଜେସ୍ ଆସିଯାଏ, କିଛି ଏମିତି ସିଚୁଏସନ୍ ଆସିଯାଏ ଯେଉଁଠି ଆପଣଙ୍କୁ କିଛି ବାଛିବାକୁ ପଡ଼େ, କିଛି ଡିସିସନ୍ ନେବାକୁ ପଡ଼େ, ସେଇ ଜାଗାରେ ଆପଣ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ଲୋକମାନଙ୍କୁ ଏହା ଲାଗୁଛି ଯେ ଆପଣ ବହୁତ ପଜିଟିଭ୍, କିନ୍ତୁ ଯେତେବେଳେ ଆପଣଙ୍କୁ କିଛି ଆକ୍ସନ୍ ନେବାକୁ ପଡ଼େ, କିଛି ଡିସିସନ୍ ନେବାକୁ ପଡ଼େ, ଆପଣ ସଡ଼ନଲି କିଛି ଡିସିସନ୍ ନିଅନ୍ତି ନାହିଁ। ଆପଣଙ୍କୁ ଟାଇମ୍ ଦରକାର, ଆପଣ ଭଲରେ ଭାବିବେ, ତାପରେ ଯାଇ ଆକ୍ସନ୍ ନେବେ। ଆପଣଙ୍କ ପାଇଁ ଓକେ, ଲୋକମାନେ ଏହା ମଧ୍ୟ ଭାବୁଛନ୍ତି କି ଆପଣଙ୍କ ଭିତରେ ସେଇ କ୍ୱାଲିଟି ଅଛି ଯାହା ଗୋଟେ ଲିଡ଼ରର କ୍ୱାଲିଟି ଅଛି ଆପଣଙ୍କ ଭିତରେ, ଯିଏ କେମିତି ମୁଁ ଆପଣଙ୍କୁ ଏଇଟା ବୁଝେଇବି? ଓକେ, ଆପଣଙ୍କ ଭିତରେ ଏମିତି କ୍ୱାଲିଟି ଅଛି ଯିଏ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିପାରେ। ମାନେ ଯେମିତି ଆପଣଙ୍କ ଫ୍ୟାମିଲିରେ ଆପଣ ଜଣେ ଏମିତି ପର୍ସନ୍ ଯିଏ ବହୁତ ମ୍ୟାଚୋର୍ ପର୍ସନ୍, ବହୁତ ଆପଣଙ୍କ ଭିତରେ ଚାଇଲ୍ଡିସ୍ ଏନର୍ଜି ଅଛି ଲୋକମାନଙ୍କୁ ଏମିତି ଲାଗେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ମେଚୋର୍ ପର୍ସନ୍ ବି ଅଛି ଯିଏ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରେ, ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରେ ଆଉ ସବୁ ରିଲେସନ୍ର ଫାଉଣ୍ଡେସନ୍କୁ ଷ୍ଟ୍ରଙ୍ଗ ରଖିପାରେ। ଯେମିତି ମୁଁ କହିଲି, ଆପଣଙ୍କ ଫ୍ରେଣ୍ଡସିପ୍, ଆପଣ ଜଣେ ଫ୍ରେଣ୍ଡଲି ପର୍ସନ୍। ଆପଣଙ୍କ ଫ୍ରେଣ୍ଡସ୍ ମାନେ ଏହା ଭାବୁଛନ୍ତି ଯେ ଆପଣ ସବୁ ରିଲେସନ୍ର ଭ୍ୟାଲୁକୁ ଜାଣିଛନ୍ତି ଆଉ ତା'ର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ରଖିବେ ସେଇ ବିଷୟରେ ମଧ୍ୟ ଆପଣ ବହୁତ ଭଲରେ ଜାଣିଛନ୍ତି ଆଉ ବହୁତ ଭଲରେ ସବୁକିଛିକୁ ହ୍ୟାଣ୍ଡେଲ୍ କରିପାରନ୍ତି, ସବୁକିଛିକୁ ମେଣ୍ଟେନ୍ କରିପାରନ୍ତି। ଆପଣ ଜଣେ ବହୁତ କ୍ଲିଅର୍ କଟ୍ ମଣିଷ। ଆପଣ କିଛି ବି ପିଠି ପଛରେ କିଛି ଭାବନ୍ତି ନାହିଁ, ପିଠି ପଛରେ କିଛି କୁହନ୍ତି ନାହିଁ, ଯାହା କୁହନ୍ତି ଷ୍ଟ୍ରେଟଲି କୁହନ୍ତି, ଯାହା ଆପଣଙ୍କୁ ଲାଗେ ମୁହଁରେ ଆପଣ କହିଦେବେ। କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ଆପଣ ଯାହା କହିବେ ଠିକ୍ କହିବେ। ଆଉ ଯାହା ବି କହୁଛନ୍ତି, କାହାକୁ କିଛି ଆଡ଼ଭାଇସ୍ ଦେଉଛନ୍ତି, ସେଇଟା ଫାର୍ଷ୍ଟ ଏମିତି ଶୁଣିବା ପାଇଁ ରୁଡ଼ଲି ଲାଗିପାରେ, କିନ୍ତୁ ସେଇଟା ରୁଡ଼ନେସ୍ ଆପଣଙ୍କର ନୁହଁ। ଲୋକମାନେ ଜାଣିଛନ୍ତି ଆପଣ ଯାହା ବି କୁହନ୍ତି ଠିକ୍ କୁହନ୍ତି, ସତ କୁହନ୍ତି। ଆଉ ଯଦି ଲୋକମାନେ ସେଇ ଜିନିଷକୁ ଫଲୋ କରିବେ, ତାହେଲେ ସେମାନଙ୍କ ଲାଇଫ୍ରେ ବହୁତ କିଛି ଭଲ ଚେଞ୍ଜେସ୍ ଆସିବ। ତ ଲୋକମାନେ ଆପଣଙ୍କୁ ଏମିତି ଦେଖନ୍ତି ଯେ ଆପଣଙ୍କ ଭିତରେ ବହୁତ ଲିଡ଼ରସିପ୍ କ୍ୱାଲିଟି ଅଛି, ଆପଣ ଲୋକମାନଙ୍କୁ ଲିଡ଼୍ କରିପାରନ୍ତି, ଆପଣ ଠିକ୍ ଗାଇଡ଼ାନ୍ସ ଦେଇପାରନ୍ତି, ଠିକ୍ କଥା କହିପାରନ୍ତି, ଠିକ୍ ଡିରେକ୍ସନ୍ ଦେଇପାରନ୍ତି ଅନ୍ୟମାନଙ୍କୁ। ଠିକ୍ ଅଛି, ତ ଲୋକମାନେ ବହୁତ ଭଲ ଭାବୁଛନ୍ତି ଆପଣଙ୍କ ବିଷୟରେ। Nine of Swords.
Knight of Cups. ତ ଲୋକମାନଙ୍କୁ ଦୁଃଖରୁ ବାହାର କରିବାରେ ଆପଣ ବହୁତ ହେଲ୍ପ କରିଛନ୍ତି ଆଉ କରୁଛନ୍ତି ମଧ୍ୟ। ଏଇଟା ମଧ୍ୟ ଲୋକମାନେ ଜାଣିଛନ୍ତି ଯେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି, ଅନ୍ୟମାନଙ୍କୁ ଦୁଃଖରୁ ବାହାର କରିବାକୁ ଆପଣ ସବୁବେଳେ ରେଡ଼ି ହେଇକି ଥାଆନ୍ତି। ଆପଣଙ୍କ ଲାଇଫ୍ରେ କେତେ ବି ପ୍ରୋବ୍ଲେମ୍ ଚାଲୁଥିଲେ ମଧ୍ୟ ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସେ, ଫାର୍ଷ୍ଟ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଲାଇଫ୍କୁ ଠିକ୍ କରିବାକୁ ଲାଗିଯାଆନ୍ତି, ପରେ ଆପଣ ନିଜ ବିଷୟରେ ଭାବନ୍ତି। ତ ଏମିତି ଆପଣଙ୍କର ଏନର୍ଜି ଅଛି। Okay, Devil energy, Four of Swords ଆଉ ଫାଇଭ୍ ଅଫ୍ ସୋର୍ଡସ୍। ତ କିଛି ଜଣଙ୍କୁ ଏମିତି ବି ଲାଗୁଛି, ଯେହେତୁ ଆପଣ ବହୁତ ଫ୍ରେଣ୍ଡଲି, ବହୁତ ହେଲ୍ପିଂ ନେଚର୍ର ପର୍ସନ୍, ତ ବେଳେବେଳେ ଆପଣଙ୍କର ଏଇ କ୍ୱାଲିଟି ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆଣିଦିଏ। ତ ଅନ୍ୟକୁ ହେଲ୍ପ କରିବାକୁ ଯାଇ ଆପଣ ବହୁତ ଥର ହେଲ୍ପ ମାନେ ବହୁତ ପ୍ରୋବ୍ଲେମ୍ରେ ଫସିଛନ୍ତି ଆଉ ଆପଣଙ୍କୁ ହେଲ୍ପ କରିବା ପାଇଁ ବେଶୀ କେହି ଆଗକୁ ବଢ଼ି ନାହାନ୍ତି, ମାନେ ଆପଣଙ୍କୁ ସେତେ ହେଲ୍ପିଂ ହ୍ୟାଣ୍ଡ ମିଳିନି କିମ୍ବା ଆପଣଙ୍କ ଲାଇଫ୍ରେ ସେମିତି ବେଶୀ କେହି ପର୍ସନ୍ ନାହାନ୍ତି ଯିଏ ଆପଣଙ୍କୁ ହେଲ୍ପ କରିପାରିବେ। ଆପଣ ସମସ୍ତଙ୍କ ପାଇଁ ଅଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ଦରକାର ଅଛି, ସେଇ ଟାଇମ୍କୁ ଆପଣଙ୍କୁ ସେତେ ଭଲ ହେଲ୍ପିଂ ହ୍ୟାଣ୍ଡ ମିଳେ ନାହିଁ। ତ ଲୋକମାନେ ଏଇଟା ନୋଟିସ୍ କରନ୍ତି ଯେ ଆପଣ ନିଜ ପ୍ରୋବ୍ଲେମ୍କୁ ନିଜେ ହିଁ ସଲ୍ଭ କରନ୍ତି, ଆପଣ ଅନ୍ୟ କାହାର ବେଶୀ ହେଲ୍ପ ନିଅନ୍ତି ନାହିଁ କିମ୍ବା ଆପଣ କାହା ସହିତ କମ୍ଫର୍ଟେବଲ୍ ଫିଲ୍ କରନ୍ତି ନାହିଁ ଯେ ନିଜ ପ୍ରୋବ୍ଲେମ୍ ବିଷୟରେ ସେୟାର କରିବେ ଆଉ ହେଲ୍ପ ମାଗିବେ। ତ ଆପଣ କିନ୍ତୁ ଲୋକମାନଙ୍କୁ ଏଇଟା ଲାଗେ ଯେ ଆପଣ କାହାର ହେଲ୍ପ ନ ନେଲେ ମଧ୍ୟ ଆପଣଙ୍କ ମାଇଣ୍ଡରେ ଏତେ ମାନେ ଆପଣଙ୍କ ଏତେ ବୁଦ୍ଧି ଅଛି, ଆପଣ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି ଯେ ନିଜ ପ୍ରୋବ୍ଲେମକୁ ନିଜେ ହିଁ ସଲ୍ଭ କରିଦିଅନ୍ତି। ତ ଆପଣଙ୍କୁ ଆଉ କାହାର ଦରକାର ହିଁ ନାହିଁ, ଆପଣ ଆଉ କାହାର ଆବଶ୍ୟକତାକୁ ଫିଲ୍ ହିଁ କରନ୍ତି ନାହିଁ, ସବୁକିଛି ନିଜେ ହିଁ ସବୁ ହ୍ୟାଣ୍ଡେଲ୍ କରିଦିଅନ୍ତି ଆଉ ସେ ସବୁ ପ୍ରୋବ୍ଲେମରୁ ନିଜକୁ ବାହାର ବି କରିଦିଅନ୍ତି। ତ ଏଇଟା ଆପଣଙ୍କର ବହୁତ ପଜିଟିଭ୍ ଗୋଟେ ଗୁଡ଼୍ କ୍ୱାଲିଟି ଅଛି। ଆଉ ଆପଣଙ୍କର ଏନର୍ଜି ଯେହେତୁ ବହୁତ ପଜିଟିଭ୍ ଅଛି, ତ ଲୋକମାନେ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ସନ୍ ଫିଲ୍ କରନ୍ତି। ଆଟ୍ରାକ୍ସନ୍ ମିନ୍ସ ମାନେ ଲୋକମାନେ ଆପଣଙ୍କ ଲାଇଫ୍ରେ ରହିବାକୁ ପସନ୍ଦ କରନ୍ତି, ଆପଣଙ୍କ ସହିତ କ୍ଲୋଜ୍ ରହିବାକୁ ପସନ୍ଦ କରନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆପଣଙ୍କ ସହିତ ରହିଲେ ସେମାନଙ୍କୁ ସବୁବେଳେ ଭଲ ଏନର୍ଜି ଫିଲ୍ ହୁଏ, ସେମାନଙ୍କୁ ଭଲ ଲାଗେ। କ'ଣ ପାଇଁ ସେମିତି ହୁଏ ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନଙ୍କୁ ଭଲ ଲାଗେ। ତ ଲୋକମାନେ ଆପଣଙ୍କ ବିଷୟରେ ଏଇ କଥା ସବୁ ଭାବୁଛନ୍ତି। ଆଉ ଲାଷ୍ଟ ଗୋଟେ ଦୁଇଟା ମେସେଜ୍ ନେବା। Okay, Seven of Pentacles, Nine of Cups. ତ ଆପଣ ଜଣେ ଏମିତି ପର୍ସନ୍ ଯେ ନିଜ ପରିଶ୍ରମରେ ସବୁକିଛି ପାଇବାର ମଧ୍ୟ ଟ୍ୟାଲେଣ୍ଟ ରଖୁଛନ୍ତି। ତ ଆପଣ ଏମିତି ନାହିଁ କି କେବଳ ଆପଣଙ୍କୁ ଲକ୍ ପାଇଁ ହିଁ ସବୁକିଛି ମିଳୁଛି, ଆପଣ ନିଜେ ମଧ୍ୟ ବହୁତ ପରିଶ୍ରମୀ ମଣିଷ। ଆପଣ ନିଜେ ପରିଶ୍ରମ କରି ସବୁକିଛିକୁ ପାଇବାରେ ଚେଷ୍ଟା କରନ୍ତି, ସବୁକିଛି ନିଜ ଟ୍ୟାଲେଣ୍ଟ ଆପଣ ହାସଲ କରିପାରିବେ। ତ ଲୋକମାନେ ଆପଣଙ୍କୁ ଏମିତି ଦେଖନ୍ତି ଯେ ଆପଣ ଜଣେ ଏମିତି ପର୍ସନ୍ ଯାହା ପାଖେ ସବୁକିଛି ଅଛି, ତା ସହିତ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ସ୍ମାର୍ଟ ବ୍ରେନ୍ ଅଛି, ବହୁତ ଭଲ ମାଇଣ୍ଡ ସେଟ୍ ଅଛି, ବହୁତ ଭଲ ଏନର୍ଜି ଅଛି, ବହୁତ ଟ୍ୟାଲେଣ୍ଟ ଅଛି, ଯାହାକୁ ନେଇ ଆପଣ ଫ୍ୟୁଚର୍ରେ ବହୁତ ସକ୍ସେସ୍ ହେଇପାରିବେ। ତ ଅନ୍ୟମାନେ ଆପଣଙ୍କ ବିଷୟରେ ଏସବୁ ଭାବୁଛନ୍ତି। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ, ଆପଣଙ୍କ ସହିତ ମ୍ୟାଚ୍ ହେଇଥିବ ରିଡ଼ିଂ। ଯଦି କିଛି ମ୍ୟାଚ୍ ହେଇଛି ତ କମେଣ୍ଟରେ ମୋତେ ଜଣାନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you so much.